ବିଜୁ ଜନତା ଦଳ ଆଜି ବରମୁଣ୍ଡା ପଡ଼ିଆରେ 2 ଦିନିଆ ତାର କର୍ମୀ ସମ୍ମିଳନୀ ଆରମ୍ଭ କରିଛି। ତାର କଣ ସବୁ ପ୍ରସ୍ତୁତି ରହିଛି, କଣ ସବୁ କାର୍ଯ୍ୟକ୍ରମ ରହିଛି, ଆମ ସହ ଅଛନ୍ତି, ଆଲୋଚନା କରିବା। ସାର୍, ଦେଖିବା ବିଜୁ ଜନତା ଦଳ ତାର 2 ଦିନିଆ କର୍ମଶାଳା ଆଜି ଆରମ୍ଭ କରୁଛି, କଣ କଣ ସବୁ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଯେଉଁ 2 ଦିନିଆ ଆମର କର୍ମଶାଳା ଆରମ୍ଭ ହେଇଛି, ଏଥିରେ ଅନେକ ମନ୍ଥନର କାର୍ଯ୍ୟ ରହିଛି। ବରିଷ୍ଠ ନେତାମାନେ ରହିଛନ୍ତି, ଯୁବ ନେତାମାନେ ରହିଛନ୍ତି ଏବଂ ଯେଉଁ ପଦଯାତ୍ରା ବିଜୁ ଜନତା ଦଳର ଆରମ୍ଭ ହେବା ପାଇଁ ଯାଉଛି 2 ତାରିଖରୁ, ସେଥିପାଇଁ ପ୍ରଶିକ୍ଷଣ ଶିବିର ଚାଲିଛି। ଅନେକ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଗୁଡ଼ିକୁ ନେଇକରି ଚର୍ଚ୍ଚା ହେଉଛି। ସେଇଠି ଯେଉଁମାନେ ବକ୍ତାମାନେ ଅଛନ୍ତି, ବରିଷ୍ଠ ନେତାମାନେ, ସେମାନେ ତାଙ୍କର ବକ୍ତବ୍ୟ ରଖୁଛନ୍ତି ଏବଂ ସେକେଣ୍ଡ ହାଫ୍ରେ ଆମର ଏଇ ଯେଉଁ ଗୋଟେ ମୋଟିଭେସନାଲ ଟକ୍ ମଧ୍ୟ ରହିବ ଏବଂ ଏହାଦ୍ୱାରା ଦଳ ଆହୁରି ମଜବୁତ ହେଉଛି, ଆହୁରି ତତ୍ପର ହେଉଛି, ଆହୁରି ପ୍ରସ୍ତୁତ ହେଉଛି କି ପ୍ରକାର ଭାବରେ ଆମେ ପଦଯାତ୍ରା ମାଧ୍ୟମରେ ଓଡ଼ିଶାବାସୀଙ୍କର ଆହୁରି ନିକଟବର୍ତ୍ତୀ ହେଇପାରିବା, ତାଙ୍କର ସମସ୍ୟା ସହିତ ଯୋଡ଼ି ହେଇପାରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଓଡ଼ିଶାର ବିକାଶ ହେଇଛି, ସେ ବିକାଶକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚିବ।
ମୁଖ୍ୟମନ୍ତ୍ରୀ ଦେଖିବା ଯେ ଉଦ୍ବୋଧନ ବି ଦେଇଛନ୍ତି, ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ କେମିତି ଘର ଘରେ ସୁଫଳ ରୂପେ ପହଞ୍ଚି ପାରିବ, ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ ବା ମହିଳାମାନେ କାର୍ଯ୍ୟ କରିବେ, ଦଳୀୟ କର୍ମ କେମିତି କଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଉଦ୍ବୋଧନ ଥିଲା, ଚମତ୍କାର ଉଦ୍ବୋଧନ। ଆପଣ ଦେଖନ୍ତୁ, ଅନ୍ୟ ଦଳମାନଙ୍କରେ ଯେତେବେଳେ ରାଜନୈତିକ ବିଷୟ ହୁଏ, ସେତେବେଳେ ତାଙ୍କର ନେତାମାନେ ପଳେଇ ଆସନ୍ତି ତାଙ୍କର ଯୋଉ ଗଭର୍ଣ୍ଣାନ୍ସର କାମ ଛାଡ଼ିକିରି। କିନ୍ତୁ ଏଇଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବେଙ୍ଗାଲୁରୁରେ ବସିଛନ୍ତି, ସେଇଠି ଇନଭେଷ୍ଟମେଣ୍ଟକୁ ଓଡ଼ିଶା ପାଇଁ ଚିନ୍ତିତ ରହୁଛନ୍ତି, କେମିତି ଓଡ଼ିଶା ପାଇଁ ଇନଭେଷ୍ଟମେଣ୍ଟ ଆସିବ। ପାଖାପାଖି ଗତକାଲି 23ଟି ମିଟିଂ କରିଛନ୍ତି, ଆଜି ମଧ୍ୟ ମିଟିଂ ରହିଛି, ଇନଭେଷ୍ଟର ରହିଛି। ଗୋଟାଏ ଜିନିଷ ସ୍ପଷ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଯୋଉ ଭାବନା ରହିଛି, 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ସେଇ ପରିବାର ପାଇଁ ସେ ଚେଷ୍ଟା କରୁଛନ୍ତି, ଲଢୁଛନ୍ତି, ସଂଘର୍ଷ କରୁଛନ୍ତି। ତାଙ୍କର ବକ୍ତବ୍ୟ ଥିଲା ଯେ କେମିତିକା ବିଜୁ ଜନତା ଦଳ ଆହୁରି ଲୋକଙ୍କ ପାଖରେ ନିକଟବର୍ତ୍ତୀ ହେଇପାରିବା, ଯେଉଁ ବିକାଶର କାର୍ଯ୍ୟ ବିଜୁ ଜନତା ଦଳ କରିଆସୁଛି, ସେ ବିକାଶର କାର୍ଯ୍ୟକୁ ଆହୁରି ଆଗକୁ ନେଇପାରିବା।
ଓଡ଼ିଶାରେ 5T ସରକାର ଆସିଲା ପରେ କିଛି ଚେଞ୍ଜେସ୍ ହେଇଛି ଦେଖୁଛନ୍ତି, ଡେଭଲପମେଣ୍ଟ ଗତି ଉଗ୍ର ଗତି ମାନେ ଗତି କରିଛି?
ଦେଖନ୍ତୁ, 5Tରେ ବହୁତ ଟ୍ରାନ୍ସଫର୍ମେସନ ଆସିଛି, ଟ୍ରାନ୍ସଫର୍ମେସନ ସବୁ ଦିଗରେ ଆସିଛି। ଟାଇମ୍, ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଟ୍ରାନ୍ସପାରେନ୍ସିକୁ ନେଇକି ଯେଉଁ ଟ୍ରାନ୍ସଫର୍ମେସନ ଫେଜ୍ ଆସିଛି, ଏଇଥିରେ ଆପଣ ଦେଖନ୍ତୁ ରୂପାନ୍ତରୀକରଣ ହେଇଛି ଶିକ୍ଷାର, ସ୍ୱାସ୍ଥ୍ୟର, ଗମନାଗମନର, ପ୍ରତ୍ୟେକଟି କ୍ଷେତ୍ରରେ ରୂପାନ୍ତରୀକରଣ ହେଉଛି ଏବଂ ଏହା ଦ୍ୱାରା ଓଡ଼ିଶା ଆହୁରି ଆଗେଇବ ଏବଂ ଏହା ଦ୍ୱାରା 4.5 କୋଟି ଓଡ଼ିଶାବାସୀ ଆହୁରି ଲାଭବାନ।
ଏପଟେ ଜେପି ନଡ୍ଡା ଆସୁଛନ୍ତି, ତାର କର୍ମୀ ସମାବେଶ କରୁଛନ୍ତି, ଏ କହୁଛନ୍ତି, ବିରୋଧୀ କହୁଛନ୍ତି ଏହା ବିଜେଡି ଗୋଟେ କାଉଣ୍ଟର କରୁଛି ବିଜେପି।
ଦେଖନ୍ତୁ, କଥା ହେଉଛି ପ୍ରତ୍ୟେକଟି ରାଜନୈତିକ ଦଳ ନିଜ ନିଜର ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ତାଙ୍କ ଉପରେ କୌଣସି ଟିପ୍ପଣୀ କରିବାକୁ ଚାହୁଁନୁ। ଜଣେ ରାଜନୈତିକ ଦଳ, ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି, ଆମେ ଆମର କାର୍ଯ୍ୟ କରୁଛୁ। ପ୍ରତିବର୍ଷ ଆମର ପଦଯାତ୍ରା ହୁଏ, ପ୍ରତିବର୍ଷ ପଦଯାତ୍ରା ପାଇଁ ଆମ ପ୍ରସ୍ତୁତି କାର୍ଯ୍ୟକ୍ରମ ହୁଏ, ସେଇ କ୍ରମରେ ଆମେ କରୁଛୁ।
ଆଗାମୀ 24 ପାଇଁ ଇଏ କିଛି ଗୋଟେ ରଣନୀତି କହିପାରିବେ?
ନାଇଁ, 24 ବହୁତ ଦୂରକୁ ରହିଲାଣି। ଅବିକା ଆମେ ଲୋକଙ୍କର ସେବାରେ ଆହୁରି ଲାଗିପାରିବା, ସେଇଟା ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା।
ଲୋକଙ୍କ ସେବାରେ କେମିତି ଦଳ ଆହୁରି ଲାଗିପାରିବ, ଦଳର କର୍ମୀମାନେ କେମିତି ଲୋକଙ୍କ ସେବା କରିପାରିବେ, ସରକାରଙ୍କ ଯୋଜନାକୁ କେମିତି ପହଞ୍ଚାଇ ପାରିବେ, ସେଥିପାଇଁ ଦଳ ଆଜି ପ୍ରସ୍ତୁତ କରୁଛି ବୋଲି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ମନ୍ତବ୍ୟ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ହରପ୍ରସାଦ ବିଶ୍ଵ, ରିପୋର୍ଟର୍ସ।